କଳାହାଣ୍ଡି ଜିଲ୍ଲା କୋକସରା ବସ୍ଷ୍ଟାଣ୍ଡରେ ଥିବା ମହାପାତ୍ର ଫ୍ୟାନ୍ସି ଦୋକାନରୁ ଛାତ ଭାଙ୍ଗି ବିଳମ୍ବିତ ରାତିରେ କଳାକନା ବୁଲାଇଲେ ଦୁର୍ବୁତ୍ତ। ଲୁଟ୍ ନେଲେ ଲକ୍ଷାଧିକ ଟଙ୍କା। ମୋବାଇଲ ସିସିଟିଭିରେ କଏଦ ହେଲା ଲୁଟ୍ ସମୟର ଦୃଶ୍ୟ। ସୂଚନା ଅନୁସାରେ, କୋକସରା ସହର ମୁଖ୍ୟ ବସ୍ଷ୍ଟାଣ୍ଡରେ ରହିଥିବା ମହାପାତ୍ର ଫ୍ୟାନ୍ସି ଦୋକାନରୁ ପୂର୍ବରୁ ମଧ୍ୟ ଚୋରି ହୋଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ପୁଣି ଟାର୍ଗେଟ କରି ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ସିସିଟିଭି ଫୁଟେଜରେ ଚୋର ମୋବାଇଲ ଚୋରାଉଥିବାର ଦୃଶ୍ୟ କଏଦ ହୋଇଛି। ଦୋକାନ ମାଲିକ ଚୋରି ନେଇ କୋକସରା ଥାନା ଲିଖିତ ଅଭିଯୋଗ ଦେବା ପରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ବାରମ୍ବାର ଏମିତି ଚୋରି ଲୁଟପାଟ ଘଟଣା ବୃଦ୍ଧି ପାଉଥିବା ବେଳେ ପୋଲିସର ଢିଲା ପାଟ୍ରୋଲିଂ ପାଇଁ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।